ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ପିଣ୍ଟୁ ନନ୍ଦ ବର୍ତ୍ତମାନ ସମୟରେ ପୁରା ଗୁରୁତର ହୋଇପଡ଼ିଛନ୍ତି ଏବଂ ସେ ହସ୍ପିଟାଲରେ ଆଡମିସନ ହୋଇଅଛନ୍ତି। ସେ ବର୍ତ୍ତମାନ ସମୟରେ ଭୁବନେଶ୍ୱରର କିମ୍ସ ହସ୍ପିଟାଲରେ ଥିବାବେଳେ ତାଙ୍କୁ ଆଉ କିଛି ଦିନ ମଧ୍ୟରେ ଦିଲ୍ଲୀର ଏମ୍ସ ହସ୍ପିଟାଲକୁ ନିଆଯିବ। ତେବେ ଏଥିପାଇଁ ମଧ୍ୟ ବହୁତ ଅର୍ଥ ଯୋଗାଡ଼ କରିବା ପାଇଁ ପଡୁଛି। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ପିଣ୍ଟୁ ନନ୍ଦ ବର୍ତ୍ତମାନ ସମୟରେ ସେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି। ତେବେ ଏହି ରୋଗର ଟ୍ରିଟମେଣ୍ଟ ପାଇଁ ବର୍ତ୍ତମାନ ସମୟରେ ପାଖାପାଖି 50ରୁ 60 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ତେବେ ଆମେ ଆପଣଙ୍କୁ କହି ରଖୁ ଯେ କି ଅଭିନେତା ପିଣ୍ଟୁ ନନ୍ଦଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ତେବେ ଏହି ଅର୍ଥ ବର୍ତ୍ତମାନ ସମୟରେ ତାଙ୍କ ପରିବାର ପକ୍ଷରେ ଯୋଗାଡ଼ କରିବା ମୋଟେ ସମ୍ଭବପର ନୁହେଁ। ସେଥିପାଇଁ ଓଡ଼ିଶାର କଳାକାର ସଂଘ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟର ହାତ ସେ ବଢ଼େଇଛନ୍ତି ଏବଂ ଗତକାଲି ତାଙ୍କୁ ସମସ୍ତେ କିଛି ନା କିଛି ଡୋନେଟ୍ କରିଛନ୍ତି ଏବଂ ସମସ୍ତଙ୍କୁ ଅପିଲ କରିଛନ୍ତି କି ତାଙ୍କୁ ସମସ୍ତେ ସାହାଯ୍ୟ କରିବା ପାଇଁ। ତେବେ ଏଭଳି ପରିସ୍ଥିତିରେ ଅଭିନେତା ଅନୁଭବ ମହାନ୍ତି ମଧ୍ୟ ପଛେଇ ନାହାନ୍ତି। ସେ ବର୍ତ୍ତମାନ ସମୟରେ ମଧ୍ୟ ଆଗେଇ ଆସିଛନ୍ତି ଅଭିନେତା ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିବା ପାଇଁ। ତେବେ ଯାହାକି ବର୍ତ୍ତମାନ ସମୟରେ ସୂଚନା ମିଳିଛି କି ଅନୁଭବ ମହାନ୍ତି ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିବେ ବୋଲି। ତେବେ ତାଙ୍କ ଦ୍ୱାରା ଯେତିକି ସମ୍ଭବ ହେବ, ତେବେ ସେ ସେତିକି ନିଶ୍ଚିନ୍ତ ଭାବରେ କରିବେ। ଆପଣ ତ ଜାଣିଥିବେ କି ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ା ସାଂସଦ ଅଛନ୍ତି ଅନୁଭବ ମହାନ୍ତି ଏବଂ ବର୍ତ୍ତମାନ ସମୟରେ ଆଶା କରାଯାଉଛି କି ଅଭିନେତା ଅନୁଭବ ମହାନ୍ତି ତେବେ ସେ ପିଣ୍ଟୁ ନନ୍ଦକୁ କିଛି ବଡ଼ ରାଶି ପ୍ରଦାନ କରିବା ପାଇଁ। ତେବେ ଗତକାଲି ଏମିତି କିଛି ସୂଚନା ଦେବା ପରେ ସମସ୍ତଙ୍କର ଫ୍ୟାନ୍ ମାନେ ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ ପିଣ୍ଟୁ ନନ୍ଦଙ୍କର ଟ୍ରିଟମେଣ୍ଟ ଖୁବ୍ ଶୀଘ୍ର ହୋଇଯିବ ବୋଲି ସମସ୍ତେ ମଧ୍ୟ ଆଶା ରଖିଛନ୍ତି। ଆପଣମାନେ ଅଭିନେତା ଅନୁଭବ ମହାନ୍ତିଙ୍କର ଏଭଳି ଏକ ପ୍ରୟାସକୁ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।